ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର। 18ରୁ 45 ବର୍ଷର ଲୋକଙ୍କ ପାଇଁ କୋଭିଡ ଟିକା ମାଗଣା କଲେ ମୁଖ୍ୟମନ୍ତ୍ରୀ। ମେ 1 ତାରିଖରୁ ଆରମ୍ଭ ହେଉଛି ସାବାଳକ ଟିକାକରଣ। ଏଥିସହିତ ଏହି ଟିକାକରଣ ପାଇଁ ରାଜ୍ୟର ସରକାର ମୋଟ 2000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ଦେଇଛନ୍ତି। କରୋନା ନେଇ ଦେଶର ବଡ଼ ଡାକ୍ତରଙ୍କର ବଡ଼ ପରାମର୍ଶ। ମେଦାନ୍ତ ମୁଖ୍ୟ ନରେଶ ତ୍ରେହାନ କହିଲେ, ବାହାରକୁ ଗଲେ ପିନ୍ଧନ୍ତୁ ଡବଲ ମାସ୍କ, ଘରକୁ ଫେରିଲେ ବଦଳାନ୍ତୁ ପୋଷାକ। ନିୟମିତ ପ୍ରାଣାୟାମ କରିବା, ଡବଲ ମାସ୍କ ପିନ୍ଧିବା ଓ ବାହାରୁ ଆସିଲେ ହାତ ଗୋଡ଼ ଧୋଇ ପରିବାର ଲୋକଙ୍କ ସହ ମିଶିବାକୁ ସେ ପରାମର୍ଶ ଦେଇଛନ୍ତି। ସଟ୍ଡାଉନରେ 4000 କୋଟିର ବେପାର ବନ୍ଦ। 2 ଦିନରେ ରାଜ୍ୟ ସରକାର ହରାଇଲେ 300 କୋଟିର ଟିକସ। ସଟ୍ଡାଉନ୍ ଫଳରେ ରାଜ୍ୟରେ ପାଖାପାଖି 20 ଲକ୍ଷ ଦୋକାନ ବନ୍ଦ ରହିଲା। ଏଥିପାଇଁ ଦିନକୁ 2000 କୋଟି ଟଙ୍କା ଲେଖାଏଁ ବ୍ୟବସାୟ ପ୍ରଭାବିତ ହେଉଛି ବୋଲି ଓଡ଼ିଶା ବ୍ୟବସାୟୀ ମହାସଂଘ ପକ୍ଷରୁ କୁହାଯାଇଛି। ସହରାଞ୍ଚଳରେ ସଟ୍ଡାଉନ୍ ଦ୍ୱାରା ଗ୍ରାମାଞ୍ଚଳକୁ ମଧ୍ୟ ମାଲ ପରିବହନ ହୋଇପାରିନାହିଁ। ଏଥିସହିତ ଗ୍ରାମାଞ୍ଚଳର ଅନେକ ସ୍ଥାନରେ କରୋନାକୁ ନିୟନ୍ତ୍ରଣରେ ରଖିବା ଲାଗି ବ୍ୟବସାୟୀମାନେ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ ରଖିଛନ୍ତି। ଦୋକାନ ବଜାର ବନ୍ଦ ରହିବା ଫଳରେ କେବଳ ବ୍ୟବସାୟୀମାନେ ସେମାନଙ୍କର 2 ଦିନର ଉପାର୍ଜନ ହରାଇ ନାହାନ୍ତି, ସରକାର ମଧ୍ୟ 2 ଦିନରେ ପ୍ରାୟ 300 କୋଟି ଟଙ୍କାର ଟିକସ ହରାଇଛନ୍ତି। ହାଇଦ୍ରାବାଦର ଏକ ରେଳ ଷ୍ଟେସନରେ ଅଟକି ରହିଥିବା 28 ଜଣ ଓଡ଼ିଆ ଶ୍ରମିକଙ୍କ ଫେରିବାର ବାଟ ଫିଟିଛି। ତେଲେଙ୍ଗାନାର ସହରାଞ୍ଚଳ ବିକାଶ ମନ୍ତ୍ରୀ କେଟି ରାମରାଓ ଏବଂ ମଧ୍ୟ ଟ୍ୱିଟ୍ କରି ସ୍ଥାନୀୟ ପ୍ରଶାସନକୁ ଶ୍ରମିକଙ୍କ କଥା ବୁଝିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଶ୍ରମିକମାନଙ୍କ ପାଇଁ ଏକ ଗାଡ଼ିର ବ୍ୟବସ୍ଥା କରି ଘରକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେଟିଆର୍। ଆଜି ପୁଣି ଉପରମୁହାଁ ରାଜ୍ୟର କରୋନା ମିଟର। ଦିନକରେ 6599 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ସଂକ୍ରମଣ ଏବେ ଅତି ଜଟିଳ ସ୍ଥିତିରେ। ଗତ 24 ଘଣ୍ଟାର ସ୍ଥିତିରୁ ଜଣାପଡ଼ିଛି ଯେ ଏବେ ପ୍ରତି ମିନିଟ୍ରେ 243 ଜଣ ସଂକ୍ରମିତ ହେଉଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ହେଉଛି। ଗତ 4 ଦିନ ହେଲା ଦୈନିକ ସଂକ୍ରମଣ 3 ଲକ୍ଷରୁ ଅଧିକ ରହୁଥିବା ବେଳେ ଲଗାତାର 19 ଦିନ ଧରି ସଂକ୍ରମଣ 1 ଲକ୍ଷରୁ ଅଧିକ ରହିଛି। ଗତ 24 ଘଣ୍ଟାରେ ବିଶ୍ୱର ମୋଟ ସଂକ୍ରମଣର ପ୍ରାୟ 40% କେବଳ ଭାରତରୁ ରିପୋର୍ଟ ହୋଇଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।